ଆମେ ପ୍ରତ୍ୟେକ ଦିନ ଶଯ୍ୟା ତ୍ୟାଗରୁ ଶଯ୍ୟାକୁ ଯିବା ପର୍ଯ୍ୟନ୍ତ କର୍ମ କରୁଛେ। ଯେଉଁ କର୍ମମାନ ଆମେ କରୁଛେ, ତାର ଫଳ କିଏ ଭୋଗ କରିବ? ତାର ଫଳ ଆମକୁ ଭୋଗ କରିବାକୁ ପଡ଼ିବ। ଏ ବିଷୟରେ ଆମେ ସଚେତନ ଅଛେ ତ? ମୁଁ ଯାହା କରୁଛି ସେ କର୍ମଫଳ ମୁଁ ହିଁ ଭୋଗ କରିବି, ଆଉ କେହି ଭୋଗ କରିବେ ନାହିଁ। ମୁଁ ସେ ବିଷୟରେ ସଚେତନ ଅଛି ତ? ଯଦି ମୁଁ ଏ ବିଷୟରେ ସଚେତନ ରହିବି, ତାହେଲେ ମୋତେ ପାପ କର୍ମ କରିବାକୁ ଇଚ୍ଛା ହେବ ନାହିଁ। ତାପରେ ପାପ କର୍ମ ପରେ କି କର୍ମ ରହିଛି? ପୁଣ୍ୟକର୍ମ ରହିଛି। ପୁଣ୍ୟକର୍ମ ପରେ କ'ଣ ରହିଛି ନା ମୁଁ ଧର୍ମ ଲାଭ କରିବି। ବାଳକେ ମୋର ବୋଲ କର, ବେଳହୁଁ ଗୋବିନ୍ଦ ସୁମର। ତେଣୁ ଆଉ ଗୋଟେ କଥା ଅଛି, ଧର୍ମ ଏକା ସିନା ମହତ ପଣିଆ, ସବୁ କଥା ଅଢ଼େଇ ଦିନିଆ। ଧର୍ମ ସିନା ଏକା ମହତ, ଏଠି ଧର୍ମ କଥା କହିଲା, ଏଠି ପାପ କଥା କହିଲା ନାହିଁ କି ପୂର୍ଣ୍ଣ କଥା କହିଲା ନାହିଁ। ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ଆସିଲା ଦିନ ଆସିବ, ଯିବା ଦିନ ଯିବ, ମଝିରେ ଅଧ ଦିନେ। ତେଣୁ ମୁଁ ଯେଉଁ କର୍ମ କଲି, ଏଇ ବର୍ଷ ଚାଲିଗଲା, କିନ୍ତୁ ତାର ହିସାବ ଆଉ ନିକାଶ ରହିଗଲା ଈଶ୍ୱରଙ୍କ ପାଖରେ ବା ପରମ ପିତା ପରମ ବ୍ରହ୍ମଙ୍କ ପାଖରେ। ସେ ମୋ ପାଇଁ ଡିପୋଜିଟ୍ ହେଇ ଅଛି। ଯେମିତି ଆମେ ବ୍ୟାଙ୍କରେ ଆମ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କଲେ ଆମେ ଉଠେଇବା, ଆମେ ଖର୍ଚ୍ଚ କରିବା, ଆଉ କେହି ଉଠେଇ ପାରିବେ ନାହିଁ। ସେଇଭଳି ଆମେ ଯାହା ଈଶ୍ୱରଙ୍କ ବ୍ୟାଙ୍କରେ କର୍ମଫଳକୁ ଡିପୋଜିଟ୍ କଲେ ତା ଆମେ ଭୋଗ କରିବା। କ'ଣ ଟେକ୍ନିକ୍ ପ୍ରାକ୍ଟିସ୍ କଲେ ଆମେ ପାପ ଭୋଗିବା ନାହିଁ କି ପୁଣ୍ୟ ଭୋଗିବା ନାହିଁ, ଆମେ ଖାଲି ଧର୍ମ ଅର୍ଜନ କରିବା। ପାପ ଆମକୁ ଦୁଃଖ ଯନ୍ତ୍ରଣା କଷ୍ଟ ଦିଏ, ପୁଣ୍ୟଫଳ ଆମକୁ ସୁଖ ଶାନ୍ତି ଆନନ୍ଦ ଦିଏ, କିନ୍ତୁ ଈଶ୍ୱର ଉପଲବ୍ଧି କରେଇ ଦିଏ ନାହିଁ। ଯଦି ଆମେ ଧର୍ମ ଅର୍ଜନ କରିବା, ତାହେଲେ ଆମର ଈଶ୍ୱର ଉପଲବ୍ଧି, ଈଶ୍ୱର ଦର୍ଶନ ହେବ। ତେଣୁ ଧର୍ମ ଆମେ କେମିତି ଅର୍ଜନ କରିବା? ଗୀତାରେ ଦ୍ୱିତୀୟ ଅଧ୍ୟାୟରେ ଲେଖା ଅଛି, ସ୍ୱଳ୍ପମପସ୍ୟ ଧର୍ମସ ତ୍ରାୟତେ ମହତ ଭୟାତ୍। ସାମାନ୍ୟ ଟିକେ ଧର୍ମ ଆମକୁ ମହତ ଭୟରୁ ରକ୍ଷା କରେ। ତେଣୁ ଧର୍ମର ସଂଜ୍ଞା କ'ଣ? ଯାହା ଶାସ୍ତ୍ର ବିରୁଦ୍ଧ କର୍ମ କରାଯାଏ ବା ସଂସାରରେ ଯେଉଁ ନୀତି ନିୟମ ଅଛି ତା ବିରୋଧ କର୍ମକୁ ପାପ କର୍ମ କୁହାଯାଏ। ଶାସ୍ତ୍ରରେ ସମ୍ମତ କର୍ମ ଯେଉଁଗୁଡ଼ାକ ଅଛି କରିବା ପାଇଁ, ତାକୁ କଲେ ପୁଣ୍ୟକର୍ମ କୁହାଯାଏ। ଧର୍ମ କ'ଣ? ଧର୍ମର ସଂଜ୍ଞା ହେଉଛି ଧାରୟତି ଇତି ଧର୍ମ। ଧ୍ରୁ ଧାତୁରୁ ନିଷ୍ପନ୍ନ, ଯିଏ ଏ ଶରୀରକୁ ଧାରଣ କରି ରଖିଛି, ଯିଏ ଏ ବିଶ୍ୱକୁ ଧାରଣ କରି ରଖିଛି, ତାକୁ ଉପଲବ୍ଧି ଅନୁଭବ କରିବାକୁ କ'ଣ କହନ୍ତି? ଧର୍ମ କହନ୍ତି। ଆମେ ଭାବୁଛେ ଆମେ ଏଠି ବସିଛେ, ବାସ୍ତବରେ ଆମେ କିନ୍ତୁ ବସିନେ। ଆମର ଶ୍ୱାସ ପ୍ରଶ୍ୱାସର କ୍ରିୟାଟା ଚାଲିଛି ବୋଲି ଆମେ ବସିଛେ, କିନ୍ତୁ ଆମର ଶ୍ୱାସ ପ୍ରଶ୍ୱାସ କ୍ରିୟାଟା ଆମେ କରୁନେ, ଆମେ ଛାଡ଼ୁନେ। ଆମର ଶ୍ୱାସ ପ୍ରଶ୍ୱାସ କ୍ରିୟାଟା କିଏ କରୁଛି, କିଏ ଛାଡ଼ୁଛି। ଯିଏ କରୁଛି ଛାଡ଼ୁଛି, ସେଇ ହେଉଛନ୍ତି ପରମାତ୍ମା ପରମ ବ୍ରହ୍ମ।
ତାଙ୍କୁ ଭଗବାନ କହିପାରନ୍ତି, ଈଶ୍ୱର ମଧ୍ୟ ଆପଣ କହିପାରନ୍ତି। ସେ ଆମ ଭିତରେ ରହି ଶ୍ୱାସ ପ୍ରଶ୍ୱାସ ନେବାରୁ ଆମେ ବସିଛେ ବା ଛିଡ଼ା ହେଉଛେ। ଆମକୁ ଯିଏ ଧାରଣ କରି ରଖିଛି, କିଏ ଧାରଣ କରି ରଖିଛି ନା ସେଇ ପରମାତ୍ମା ପରମ ବ୍ରହ୍ମ। ତାଙ୍କୁ ଉପଲବ୍ଧି କରିବା, ତାଙ୍କୁ ଅନୁଭବ କରିବାକୁ ଧର୍ମ କୁହାଯାଏ।